ଭଦ୍ରକ ଜିଲ୍ଲାରେ ସୁଧୁରୁଛି ବନ୍ୟା ସ୍ଥିତି। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 17.46 ମିଟରରେ ଜଳ ପ୍ରବାହିତ ହେଉଛି। କିନ୍ତୁ ତଳିଆ ଅଞ୍ଚଳର ଅବସ୍ଥା ସୁଧୁରି ନାହିଁ। ବୈତରଣୀ ନଦୀର ବନ୍ୟା ଜଳ ଧାମନଗର ବ୍ଲକକୁ ପ୍ରଭାବିତ କରିଛି। ପଧାନୀ ପଞ୍ଚାୟତର ଆଦିବାସୀ ସାହି ଏବେ ବି ପାଣିରେ ବୁଡ଼ି ରହିଛି। ପ୍ରାୟ 25ଟି ପରିବାରର ଲୋକଙ୍କୁ ନିକଟରେ ଥିବା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଘରଗୁଡ଼ିକ ଏବେ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି। ଏପଟେ ଧାମରା ବ୍ଲକ କଣ୍ଟଦା ନିକଟରେ ଗେଙ୍ଗୁଟି ନଦୀରେ ବନ୍ଧ ଫାଟିବା ସହ ଧସିବାରେ ଲାଗିଛି। ବୈତରଣୀ ନଦୀରେ ବନ୍ୟାଜଳ ଆସିବା ଯୋଗୁଁ ଶାଖା ନଦୀ ଗେଙ୍ଗୁଟିର କଣ୍ଟିଦୋଳ ସେଠି ସାହି ନିକଟରେ ବନ୍ଧ ଧସିଛି। ଗାଁର ପ୍ରାୟ 200 ପରିବାର ଭୟଭୀତ ଅବସ୍ଥାରେ।